ଅଧା ରହିଗଲା ଦୁର୍ଗା ପୂଜା ପାଳନ କରିବା। ଦୁର୍ଘଟଣାରେ ଛଟପଟ ହେଲେ 5 ଜଣ। ଡିଭାଇଡର ପଶିଗଲା ବୋଲେରୋ ଭିତରେ। ମନରେ ଅନେକ ଆଶା ନେଇ ପରିବାର ସହିତ ଦୁର୍ଗାପୂଜା ପାଳନ କରିବାକୁ ଫେରୁଥିଲେ। ପରିବାର ଲୋକେ ବି ଅପେକ୍ଷା କରିଥିଲେ କେତେବେଳେ ଏମାନେ ଘରକୁ ଫେରିବେ। ହେଲେ 60 ନମ୍ବର ଜାତୀୟ ରାଜପଥ ବସ୍ତା ଥାନା ରାଜଘାଟ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଡିଭାଇଡରରେ ପିଟି ହେଲା ବୋଲେରୋ। 5 ଜଣ ହୋଇପଡ଼ିଲେ ଗୁରୁତର। ସମସ୍ତ ଗୁରୁତରଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଅତି ଗୁରୁତର ହେବାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ସମସ୍ତଙ୍କ ଘର ପଶ୍ଚିମବଙ୍ଗ ଏଗ୍ରା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଆଗ୍ରା ଅଞ୍ଚଳର 5 ଜଣ ଲୋକ ଭୁବନେଶ୍ୱର ବରମୁଣ୍ଡା ପୂଜା ମଣ୍ଡପରେ 2 ମାସ ଧରି କାମ କରି ଗତକାଲି ରାତିରେ ଏକ ବୋଲେରୋରେ ଘରକୁ ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଡିଭାଇଡରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା, ଫଳରେ ବୋଲେରୋଟି ଡିଭାଇଡରର ପାଖାପାଖି 20 ଫୁଟ ଭିତରକୁ ପଶି ଯାଇଥିଲା, ଯାହାଫଳରେ ଗାଡ଼ିରେ ଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ଜଳେଶ୍ୱର ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।